ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଲାଗିଲା ଆଳତୀ ଫାଇନାଲ ମ୍ୟାଚ୍କୁ ଆସିଥିବା ପାଇଁ। ବହୁତ ସାରା ଭଲ ପାଇବା ମିଳିଲା। ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଥିଲେ। ତେଣୁ ଆଶା କରୁଛି କି ସବୁବେଳେ ଗ୍ରାମର ସବୁବେଳେ ଉନ୍ନତି ହଉ। ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ।
ଅଳତୀ ସ୍ପୋର୍ଟସ କ୍ଲବ ଏଠି ଆସିକି, ତାଙ୍କର ଟୁର୍ଣ୍ଣାମେଣ୍ଟ ଆସିକି ବହୁତ ଖୁସି ଲାଗିଲା। ଅଳତୀ ମାଟିକୁ ଆସିକି ବହୁତ ଖୁସି ଲାଗିଲା। ସ୍ପେଶାଲି ଖୁସି ଲାଗିଲା ଯେମିତି welcome କରାଗଲା ଏଠି। ଅଳତୀ ସ୍ପୋର୍ଟସ କ୍ଲବର ହିଷ୍ଟ୍ରି ଶୁଣିକି ମୋତେ ବେଶୀ ଖୁସି ଲାଗିଲା। ତାଙ୍କର ପରିବାର ସଦସ୍ୟ ହେଇକି ଆହୁରି ବେଶୀ ଖୁସି ଲାଗିଲା। ଏଇଟା ତାଙ୍କ 30th ଟୁର୍ଣ୍ଣାମେଣ୍ଟ ଏଇଟା। ରିଏଲି ହାପି ଟୁ। ବହୁତ ଖୁସି ଲାଗିଲା। କହିବାକୁ ଗଲେ ଯାଜପୁର ସାଙ୍ଗରେ ମୋ ବାପାଙ୍କର ବି ଲିଙ୍କ ଅଛି, କାହିଁକିନା ମୋ ଜେଜେବାପାଙ୍କ ଜନ୍ମଭୂମି ଏଇଟା ଯାଜପୁର। ମୋ ବାପାଙ୍କ ଗାଁ କହିବାକୁ ଗଲେ ଯାଜପୁର। ଆସି ଖୁସି ଲାଗୁଛି।
ଫାଇନାଲ ମ୍ୟାଚ୍ ହେଲା ଏନ୍ଏମସି ସମ୍ବଲପୁର ସହିତ ଇଷ୍ଟକୋଷ୍ଟ ରେଲୱେର। ଆଉ ବହୁତ ଚିତ୍ତାକର୍ଷଣ ମ୍ୟାଚ୍ ହେଇଥିଲା। ଏଥିରେ ଇଷ୍ଟକୋଷ୍ଟ ରେଲୱେ ବିଜୟ ହେଇଛି। 30ତମ ଗୋଲ୍ଡେନ କପ୍ ଆଜି ଉଦଯାପିତ ହେଇଛି। ଆପଣ ଦେଖୁଛନ୍ତି, ଆଜି ବାବୁସାନ ଭୂମିକା ଆମ ମାଧ୍ୟମରେ ଆମ ଗହଣରେ ପହଞ୍ଚି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଏ କପ୍ ହଜାର ହଜାର ଦର୍ଶକଙ୍କ ମାଧ୍ୟମରେ ଉଦଯାପିତ ହେଇଛି। ଆଶା କରିବି ଗୋଲ୍ଡେନ କପ୍ ଅଳତୀ ତାର 31ତମ ସଂସ୍କରଣରେ ଆହୁରି ୟାଠୁ ଭଲ ଟୁର୍ଣ୍ଣାମେଣ୍ଟ ଅଞ୍ଚଳକୁ ପ୍ରଦାନ କରିବ, ଭାଇଚାରା ସୃଷ୍ଟି କରିବ, କ୍ରିକେଟ ମାଧ୍ୟମରେ ଏରିଆର ଉନ୍ନତି ସାଧନ କରିବ।
30th ଗୋଲ୍ଡେନ କପ୍ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଜି ହେଉଛି ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚରେ ଇଷ୍ଟ କୋଷ୍ଟ ରେଲୱେ ଚମ୍ପିଆନ ହେଇଛି ଏବଂ ଆପଣ ଅନୁଭବ କରୁଥିବେ, ଗତ ଥର ଅପେକ୍ଷା ଏଥର ଆହୁରି ମାନେ ଭଲ କରାହେଇଥିଲା। ଆର ବର୍ଷକୁ ଆହୁରି 31ତମ ଗୋଲ୍ଡେନ କପ୍ ନିଶ୍ଚିତ ଭାବରେ ଆହୁରି ଉନ୍ନତର କରାଯିବ ଆମେ ଆଶା।